ଆପଣମାନଙ୍କ ଭିତରୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଗାଡ଼ିରେ ବସିଲା ମାତ୍ରେ ବାନ୍ତି ହେବାଟା ଆରମ୍ଭ ହେଇଯାଏ। ଯଦି ବାନ୍ତି ନ ହେଉଛି, ତେବେ ମୁଣ୍ଡ ବୁଲେଇବା ସେମାନଙ୍କର ଆରମ୍ଭ ହେଇଯାଏ। ଯଦି ଏ ସମସ୍ୟା ଆପଣମାନଙ୍କର ଅଛି, ତେବେ ଆଜିର ଭିଡ଼ିଓରୁ ଆପଣ ଜାଣନ୍ତୁ ଯେ କାହିଁକି ଆପଣମାନଙ୍କର ଗାଡ଼ିରେ ବସିଲେ ବାନ୍ତିର ସମସ୍ୟା ହେଉଛି ଏବଂ ଏହା ପାଇଁ ଆପଣମାନେ ଛୋଟ ହୋମ୍ ରେମେଡ଼ି କ'ଣ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗାଡ଼ିରେ ବସିଲା ମାନେ ବାନ୍ତି କାହିଁକି ହେଉଛି, ସେ କଥା ଆପଣମାନେ ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣମାନେ କୌଣସି ଗାଡ଼ିରେ ବସିକି ଯାଆନ୍ତି, ସେତେବେଳେ ଆପଣଙ୍କର ବଡି ବି ଗାଡ଼ି ସହିତ ଗତି କରୁଛି, କିନ୍ତୁ ଆପଣଙ୍କର ବ୍ରେନ୍କୁ ସେ ସଂକେତ ମିଳୁଛି କି ନାହିଁ, ଆପଣ କ'ଣ ଜାଣିଛନ୍ତି? ବେଳେବେଳେ କ'ଣ ହୁଏ, ଗାଡ଼ିରେ ଗତି କରିବା ସମୟରେ ଆମ କାନ ଏବଂ ଆମ ଆଖି ଭିତରେ ବାଲାନ୍ସ ଠିକ୍ ରହେନି। ଆମ କାନ ଭିତରେ ଗୋଟେ ପ୍ରକାର ଲିକ୍ୱିଡ଼ ଅଛି, ଗୋଟେ ପ୍ରକାର ଫ୍ଲୁଇଡ଼ ଅଛି, ଯାହା ଆମ କାନ ଭିତରେ ସବୁବେଳେ ଥାଏ। କିନ୍ତୁ ଯେତେବେଳେ ଆପଣମାନେ ଗତି କରନ୍ତି, ସେତେବେଳେ ଆପଣମାନେ ହଲଚଲ ହୁଅନ୍ତି ଏବଂ ସେଇ ସମୟରେ, ଗତି ସମୟରେ କ'ଣ ହୁଏ ନା, ସେଇ ଯେଉଁ ଲିକ୍ୱିଡ଼ ରହିଛି ଆପଣଙ୍କ କାନ ଭିତରେ, ସିଏ ସବୁ ବି ହଲଚଲ ହେବାକୁ ଆରମ୍ଭ କରେ। ଆଉ ଯେତେବେଳେ ସିଏ ସବୁ ହଲଚଲ ହେବାକୁ ଆରମ୍ଭ କରେ, ସେତେବେଳେ ଆମ ବ୍ରେନ୍କୁ ଗୋଟେ ସଂକେତ ଯାଏ ଏବଂ ବ୍ରେନ୍କୁ ସଂକେତ ଯିବାର ଅର୍ଥ ହେଲା ଯେ ଆମ ବଡ଼ିଟା ଗତି କରୁଛି। ଆମ କାନରେ ସେଇ ଯେଉଁ ଫ୍ଲୁଇଡ଼ ରହିଛି, ସେଇଟା ଆମ ବ୍ରେନ୍କୁ ଗୋଟେ ପ୍ରକାର ସଂକେତ ଦିଏ ଯେ ଆମ ବଡି ଗତି କରୁଛି ଗାଡ଼ିରେ ବସିକି। ବେଳେବେଳେ କ'ଣ ହୁଏ, ଆପଣଙ୍କ କାନ ତ ଠିକ୍ ଭାବରେ ବ୍ରେନ୍କୁ ସଂକେତ ଦେଇଦେବ, କିନ୍ତୁ ଆପଣଙ୍କ ଆଖି ଠିକ୍ ଭାବରେ ବ୍ରେନ୍କୁ ସଂକେତ ଦେଇପାରେନି, ଯେଉଁଥିରେ କ'ଣ ହୁଏ, ଆପଣଙ୍କ କାନ ଏବଂ ଆଖି ଭିତରେ ବାଲାନ୍ସ ଠିକ୍ ରହେନି ଏବଂ ୟା ଦ୍ୱାରା ଆପଣଙ୍କର ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଯାଏ, ଆପଣଙ୍କର ବାନ୍ତି ଦେଖେଇବା ଷ୍ଟାର୍ଟ ହେଇଯାଏ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଗାଡ଼ିରେ ବସିଲେ କୌଣସି ପ୍ରକାର ସମସ୍ୟା ହୁଏନି। ତାଙ୍କର କାହିଁକି ହୁଏନି? କାରଣ ସେମାନେ ଗତି କରିବା ସମୟରେ ସେମାନଙ୍କର ଆଖି ଏବଂ କାନରେ ଯେଉଁ ବାଲାନ୍ସ ରହିଛି, ସେଇଟା ଠିକ୍ ଭାବରେ ବ୍ରେନ୍କୁ ସଂକେତ ଦିଏ ଯେ ଆମ ବଡି ଗତି କରୁଛି। ଏହାଦ୍ୱାରା ବ୍ରେନ୍ ଜାଣିପାରେ ଯେ ହଁ, ଏ ବଡ଼ିଟା ଗତି କରୁଛି। କିନ୍ତୁ ଯଦି ଆପଣଙ୍କ କାନ ସଂକେତ ଦେଉଛି ଏବଂ ଆପଣଙ୍କ ଆଖି ସଂକେତ ଦେଇପାରୁନି, ତେବେ ୟା ଦ୍ୱାରା ଆପଣଙ୍କର ବାଲାନ୍ସ ଖରାପ ହେଇଯିବ, ଯେଉଁଥିରେ କ'ଣ ହେବ, ଆପଣଙ୍କର ବାନ୍ତି ହେବାଟା ସ୍ୱାଭାବିକ ହେଇଯାଏ ଏବଂ ବାନ୍ତି ଦେଖାଏ, ବାନ୍ତି ହେଇ ବି ଯାଏ, ମୁଣ୍ଡ ବୁଲେଇବାର ବି ସମସ୍ୟାଟା ହେଇଯାଏ। କିନ୍ତୁ ଆପଣ ଲକ୍ଷ୍ୟ ରଖିଥିବେ, ଯେଉଁମାନେ ଡ୍ରାଇଭିଂ ସିଟ୍ରେ ବସନ୍ତି କିମ୍ବା ନିଜେ ଡ୍ରାଇଭିଂ କରନ୍ତି, ସେମାନଙ୍କର ଏମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି। କାରଣ ସେମାନଙ୍କର କାନ ବି ଠିକ୍ ଭାବରେ ସଂକେତ ଦେଉଛି ସେମାନଙ୍କର ବ୍ରେନ୍କୁ ଏବଂ ଆଖି ବି ଠିକ୍ ଭାବରେ ସଂକେତ ଦେଉଛି ସେମାନଙ୍କର ବ୍ରେନ୍କୁ। ଯଦି ଆପଣଙ୍କ କାନର ସଂକେତ ଏବଂ ଆଖିର ସଂକେତ ଠିକ୍ ଭାବରେ ଚାଲିବ ବ୍ରେନ୍ ପର୍ଯ୍ୟନ୍ତ ଏବଂ ଆପଣଙ୍କର ବ୍ରେନ୍ ପରଫେକ୍ଟଲି ଜାଣିପାରିବ ଯେ ଆପଣଙ୍କ ବଡି ଗତି କରୁଛି, ତେବେ ହିଁ ଆପଣଙ୍କର ବାନ୍ତି ସମସ୍ୟା କମିଯିବ ଏବଂ ଆପଣଙ୍କର ମୁଣ୍ଡ ବୁଲେଇବା ସମସ୍ୟା ବି କମିଯିବ। ଯଦି ବି ଆପଣଙ୍କର ଏ ସମସ୍ୟାଟି ସବୁବେଳେ ରହୁଛି, ତେବେ ଚିନ୍ତା କରନ୍ତୁନି। ଆଜିର ଭିଡ଼ିଓରେ ଆପଣମାନେ ଛୋଟ ଛୋଟ କେତୋଟି ହୋମ୍ ରେମେଡ଼ି ଜାଣିପାରିବେ, ଯେଉଁଥିରେ କି ଆପଣଙ୍କର ଆଉ ଏ ସମସ୍ୟା ହେବନି। ଆପଣ ଲକ୍ଷ୍ୟ ରଖିଥିବେ, ଯଦି ଆପଣମାନେ ଗାଡ଼ିର ଆଗ ସିଟ୍ରେ ବସୁଛନ୍ତି, ତେବେ ଆପଣଙ୍କର ବାନ୍ତି ହେବାର ସମସ୍ୟା ଏବଂ ମୁଣ୍ଡ ବୁଲେଇବାର ସମସ୍ୟା କମିଯାଉଛି, ପ୍ରାୟତଃ ହେଉନି। କିନ୍ତୁ ଯଦି ଆପଣମାନେ ପଛ ସିଟ୍ରେ ବସୁଛନ୍ତି, ଏ ସମସ୍ୟା ଅଧିକ ହେଉଛି। ସାଇଡ଼୍ ସିଟ୍ରେ ବସିଲେ ବି ଅଧିକ ହେଉଛି ଏ ସମସ୍ୟା। କାହିଁକି ହେଉଛି? କାରଣ ଆଗ ସିଟ୍ରେ ଯେଉଁମାନେ ବସନ୍ତି, ସେମାନେ ଆଗକୁ ଅନାନ୍ତି। ଯେତେବେଳେ ଫ୍ରଣ୍ଟ ସାଇଡ଼୍କୁ ଅନେଇବେ, ସେତେବେଳେ ଆପଣଙ୍କର ବ୍ରେନ୍କୁ ଠିକ୍ ଭାବରେ ସଂକେତ ଯିବ, ଆପଣଙ୍କର ଆଖି, ଆପଣଙ୍କର କାନ ଠିକ୍ ଭାବରେ ସଂକେତ ଦେଇପାରିବ ଆପଣଙ୍କର ବ୍ରେନ୍କୁ, ଯେଉଁଥିରେ କି ଆପଣଙ୍କର ବାନ୍ତିର ସମସ୍ୟା ହେବନି। କାରଣ ଯେଉଁମାନେ ଫ୍ରଣ୍ଟ ସିଟ୍ରେ ବସନ୍ତି, ସେମାନଙ୍କର ଆଖି ସବୁବେଳେ ଆଗ ପଟକୁ ଦେଖେ ଏବଂ ରାସ୍ତାକୁ ଦେଖୁଥାଏ, ଗାଡ଼ି କେମିତି ଗତି କରୁଛି, ରାସ୍ତାରେ କେମିତି ଲୋକମାନେ ଯିବା ଆସିବା କରୁଛନ୍ତି, ଯେଉଁଥିରେ କି ତାଙ୍କର ବ୍ରେନ୍ ଫଙ୍କସନ୍ଟା ଟିକେ ବଢ଼ିଯାଏ ଏବଂ ଏସବୁ ସମସ୍ୟା ତାଙ୍କର ଆଉ ହୁଏନି। ଯଦି ଆପଣମାନେ ଜାଣୁଛନ୍ତି ଯେ ଆପଣମାନଙ୍କର ବାନ୍ତି କରିବାର ସମସ୍ୟା ସବୁବେଳେ ରହୁଛି, ତେବେ ଚେଷ୍ଟା କରନ୍ତୁ ଆପଣମାନେ ସବୁବେଳେ ଆଗ ସିଟ୍ରେ ବସିବା ପାଇଁ। ଆଗ ସିଟ୍ରେ ବସିଲେ ଆପଣଙ୍କର ବାନ୍ତିର ସମସ୍ୟା ଏବଂ ମୁଣ୍ଡ ବୁଲେଇବାର ସମସ୍ୟା କମିଯିବ। ଆଉ ଆପଣ ଆଗ ସିଟ୍ରେ ବସି ପାରୁନାହାନ୍ତି, ପଛ ସିଟ୍ରେ ବସୁଛନ୍ତି, ତେବେ ବି ଆପଣ ସବୁବେଳେ ଆଗକୁ ଦେଖନ୍ତୁ। ଆଗରେ ଯେଉଁ ଗ୍ଲାସ୍ ଲାଗିଛି, ସେଇ ଗ୍ଲାସ୍ରେ ହିଁ ଆପଣ ଆଗକୁ ରାସ୍ତାକୁ ଦେଖନ୍ତୁ, ଦୂରକୁ ଦେଖନ୍ତୁ, ବହୁତ ଦୂରକୁ, ଯେଉଁଥିରେ କି ଆପଣଙ୍କର ବ୍ରେନ୍କୁ ଠିକ୍ ଭାବରେ ସଂକେତ ପହଞ୍ଚି ପାରିବ ଆପଣଙ୍କ ଆଖିର, ଆପଣଙ୍କ କାନର ଏବଂ ଆପଣଙ୍କର ବାନ୍ତି ହେବାର ସମସ୍ୟାଟା କମିଯିବ। ଯଦି ବି ଆପଣ ସାଇଡ଼୍ ସିଟ୍ରେ ବସୁଛନ୍ତି, ଏମିତି ଆପଣଙ୍କର ସୁଯୋଗ ନାହିଁ ଯେ ଆପଣ ଆଗକୁ ଦେଖିପାରିବେନି, ଲୋକ ଗହଳି ଅଛି, ଆପଣ ପଛ ସିଟ୍ରେ ବସିଗଲେ, ତେବେ ବି ଆପଣ ୱିଣ୍ଡୋ ସେପଟକୁ ଅନେଇବାକୁ ଚେଷ୍ଟା କରନ୍ତୁନି। ଯଦି ଆପଣ ୱିଣ୍ଡୋ ସେପଟକୁ ଅନେଇବେ ଏବଂ ଦେଖିବେ ଆପଣ ରାସ୍ତାରେ କିଏ ଯିବା ଆସିବା କରୁଛନ୍ତି, ତେବେ ଆପଣଙ୍କର ବାନ୍ତିର ସମସ୍ୟା ବଢ଼ିଯିବ। କାରଣ ୟା ଦ୍ୱାରା ଠିକ୍ ଭାବରେ ଆପଣଙ୍କର କାନ ଏବଂ ଆଖିର ବାଲାନ୍ସଟା ରହିବନି ଏବଂ ବ୍ରେନ୍କୁ ଠିକ୍ ଭାବରେ ଆପଣଙ୍କର ଯେଉଁ ରହିଛି ସଂକେତ ଦେବାର ଯେଉଁ ସ୍ଥିତିଟା ରହିଛି, ସେଇଟା ଠିକ୍ ଭାବରେ ରହିବନି ଏବଂ ବ୍ରେନ୍ ଠିକ୍ ଭାବରେ ସଂକେତ ନ ପାଇବା ଦ୍ୱାରା ଆପଣଙ୍କର ବାନ୍ତିର ସମସ୍ୟାଟା ବଢ଼ିଯିବ। ଆପଣମାନେ ଗାଡ଼ିରେ ବସିକି ଯଦି ପଛ ସିଟ୍ରେ ବସିଛନ୍ତି, ତେବେ ମୋବାଇଲକୁ ଆପଣମାନେ ଆଦୌ ବି ଦେଖନ୍ତିନି। ମୋବାଇଲ ଦେଖିବା।
ଦ୍ୱାରା ବି ଆପଣଙ୍କର ଆଖିର ଠିକ୍ ଭାବରେ ସଂକେତ ପହଞ୍ଚିବନି ବ୍ରେନ୍ ପର୍ଯ୍ୟନ୍ତ, ଯେଉଁଥିରେ କି ଆପଣଙ୍କର ବାନ୍ତି ହେବାର ସମସ୍ୟାଟା ଅଧିକ ବଢ଼ିଯିବ। ଏବଂ ଚେଷ୍ଟା କରନ୍ତୁ, ଯେତେବେଳେ ବି ଆପଣମାନଙ୍କୁ ବାନ୍ତି ଦେଖାଉଛି, ସେଇ ସମୟରେ ଆପଣମାନେ ଅଧିକରୁ ଅଧିକ ଦୀର୍ଘ ନିଶ୍ୱାସ ନେବେ, ଯେଉଁଥିରେ କି ବାନ୍ତିର ସମସ୍ୟା ଆପଣଙ୍କର କମିଯିବ ଏବଂ ଆପଣଙ୍କର ବ୍ରେନ୍ ରିଲାକ୍ସ ହେଇପାରିବ। ଯଦି ବ୍ରେନ୍ ରିଲାକ୍ସ ହେବ, ତେବେ ଆପଣଙ୍କର ମୁଣ୍ଡ ବୁଲେଇବା, ବାନ୍ତିର ସମସ୍ୟା ଅଟୋମେଟିକ୍ କମିଯିବ। କିଛି ବି ୟା ପାଇଁ କରିବାକୁ ପଡ଼ିବନି। ଯେତେବେଳେ ବି ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ଗାଡ଼ିରେ କୌଣସି ସ୍ଥାନକୁ ଯାଉଛନ୍ତି ଏବଂ ଆପଣମାନଙ୍କର ବାନ୍ତିର ସମସ୍ୟା ଅଛି, ତେବେ ଛୋଟ ଖଣ୍ଡେ ଅଦା ଆପଣମାନେ ନିଜ ପାଖରେ ରଖନ୍ତୁ ଏବଂ ସେ ଅଦାକୁ ଆପଣଙ୍କ ପାଟିରେ, ଆପଣଙ୍କ କଳରେ ଜାକନ୍ତୁ। ଟିକେ ଟିକେ ତାର ଜୁସ୍କୁ ଭିତରକୁ ନେବେ, ଯେଉଁଥିରେ କ'ଣ ହେବ ନା ବାନ୍ତି ହେବାର ଯେଉଁ ସମସ୍ୟା ରହିଛି ସେଟା ଆପଣଙ୍କର କମିଯିବ ଏବଂ ଆପଣଙ୍କର ଯେଉଁ ମୁଣ୍ଡ ବୁଲେଇବାର ସମସ୍ୟା ଅଛି ସେ ସମସ୍ୟା ବି କମିଯିବ। ଯଦି ଆପଣମାନେ ଅଦା ନେଇପାରୁନାହାନ୍ତି, ତେବେ ଯଷ୍ଟି ମଧୁ ଛୋଟ ଖଣ୍ଡେ ଆପଣମାନେ ନିଜ ପାଖରେ ରଖନ୍ତୁ। ଯେତେବେଳେ ବି ଆପଣମାନେ କୌଣସି ସ୍ଥାନକୁ ଟ୍ରାଭେଲ୍ କରୁଛନ୍ତି, ଯଷ୍ଟି ମଧୁ ବି ଛୋଟ ଖଣ୍ଡେ ଯଦି ଆପଣମାନେ ନିଜ ପାଟିରେ ଜାକିବେ ଏବଂ ଚୋବେଇକି ଟିକେ ଟିକେ ତାର ଜୁସ୍କୁ ଭିତରକୁ ନେବେ, ସେଥିରେ ବି ଆପଣଙ୍କର ବାନ୍ତିର ସମସ୍ୟା ବହୁ ମାତ୍ରାରେ କମିଯିବ। ଯଦି ସେଟା ବି ଆପଣ କରୁନାହାନ୍ତି, ତେବେ ବି ଆପଣ ପାନମଧୁରୀ ନିଜ ପାଖରେ ରଖନ୍ତୁ। ପାନମଧୁରୀ ଆପଣମାନେ ଟିକେ ଟିକେ ଚୋବେଇବେ, ଯେଉଁଥିରେ କି ଆପଣଙ୍କର ପେଟ ବି ଥଣ୍ଡା ହେବ ଏବଂ ବାନ୍ତି ହେବାର ସମସ୍ୟା ବି ସେଥିରେ କମିଯିବ। ତେବେ ଏ ସବୁ ରେମେଡ଼ି କରିବା ସହିତ ଆପଣମାନଙ୍କୁ ଆଗରୁ ଯେଉଁ ସବୁ କଥା କହିଲି, ମାନେ ଆପଣଙ୍କର ଆଖିର ଏବଂ ଆପଣଙ୍କ କାନର ବାଲାନ୍ସ ଠିକ୍ ରହିବା ଦରକାର, ଯେଉଁଥିରେ କି ବ୍ରେନ୍କୁ ଠିକ୍ ଭାବରେ ସଂକେତ ପହଞ୍ଚିବା ଦରକାର, ଏ କଥା ଉପରେ ବି ଆପଣମାନେ ଟିକେ ଫୋକସ୍ କରିବେ ଏବଂ ସବୁବେଳେ ଫ୍ରଣ୍ଟ ସାଇଡ଼କୁ ଅନେଇବେ, ଫ୍ରଣ୍ଟକୁ ଅନେଇବେ ଏବଂ ରାସ୍ତାର ଦୂରକୁ ଅନେଇବେ, ଯେଉଁଥିରେ କି ଠିକ୍ ଭାବରେ ଆପଣଙ୍କ ବ୍ରେନ୍ ପାଖକୁ ସଂକେତ ପହଞ୍ଚିବ ଏବଂ ବାନ୍ତି ହେବାର ସମସ୍ୟା ଆପଣଙ୍କର କମିଯିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ୟୁଜଫୁଲ୍ ଲାଗିଛି, ଆପଣମାନେ ନିଶ୍ଚୟ ଟ୍ରାଭେଲିଂ ସମୟରେ ୟାକୁ ଟ୍ରାଏ କରିବେ ଏବଂ କ'ଣ ବେନିଫିଟ୍ ପାଇଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏପରି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ଉପକୃତ ହେଇପାରିବେ। ଆଜିର ଭିଡ଼ିଓ ଏଇଠି ସାରିବା।